ଖବର ଆଜିର 1/8/2020 ଶନିବାର। ଓଡ଼ିଶା ଅନଲକ୍ 3, ଜାରି ରହିବ ରାତି କର୍ଫ୍ୟୁ। 4 ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରେ ସପ୍ତାହର ଶେଷ 2 ଦିନ ସଟଡାଉନ୍। ଅଗଷ୍ଟ 31 ଯାଏଁ ଖୋଲିବନି ସ୍କୁଲ, ଜାରି ରହିବ ପୂର୍ବ ଲକଡାଉନ୍ ନିୟମ। ଆଇଜିଏଚ୍ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ଭିଡିଓ କନଫରେନ୍ସରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10% ଅମାନିଆଙ୍କ ପାଇଁ 20 90% ଲୋକ ବିପଦରେ ପଡ଼ୁଛନ୍ତି, ମୁଖ୍ୟ ଶାସନ ସଚିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, 3ରୁ ବର୍ଷା ଆରମ୍ଭ, 4 ଓ 5ରେ କାଚିବ। ଫୁଲବାଣୀ, 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 2 ଗିରଫ, ଟ୍ରକ୍ ଜବତ। ମାସ୍କ ପାଇଁ 5000 ଟଙ୍କା ଜରିମାନା। ବାହାଘର ସହ ଲୋକ ଗହଳିରେ ନିୟମ ଭାଙ୍ଗିଲେ ଗଣିବେ 10,000। ଦୋକାନ ମାସେ ହେବ ସିଲ୍। ଅଗ୍ନିଶମ ସେବା ଅନଲାଇନ୍ ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏଣିକି ଅନଲାଇନରେ ମିଳିବ ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର। ଅଗଷ୍ଟରେ 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ପ୍ରତି ଶନିବାର ଅଫିସ ବନ୍ଦ। ରାଜ୍ୟ ସଂଗ୍ରହାଳୟରେ ଖୋଲିଲା ନୌବାଣିଜ୍ୟ ଗ୍ୟାଲେରୀ। BS4 ଯାନ ପଞ୍ଜୀକରଣ ଉପରେ ସୁପ୍ରିମକୋର୍ଟର କଟକଣା। ଅଗଷ୍ଟ ଶେଷ ଯାଏଁ ଆନ୍ତର୍ଜାତିକ ବିମାନ ଉଡ଼ାଣ କଟକଣା ବୃଦ୍ଧି। ନୂଆଦିଲ୍ଲୀ, ଗଳାରେ ରଶି ଲଗାଇ ଟିଭି ଆଙ୍କର ପ୍ରିୟ ଜୁନେଜାଙ୍କ ଆତ୍ମହତ୍ୟା। ପଞ୍ଜାବ, ମଦ ପିଇ 3 ଜିଲ୍ଲାର 31 ମୃତ, ମୁଖ୍ୟମନ୍ତ୍ରୀ ଦେଲେ ତଦନ୍ତ ନିର୍ଦ୍ଦେଶ। ଶୁଭ ସକାଳ। ଉତ୍ସର୍ଗ ଓ ସମର୍ପଣ ଭାବର ପର୍ବ ପବିତ୍ର ଇଦ୍ ଉଜ୍ ଜୁହା ଅବସରରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏଇଭଳିଆ ଅପଡ଼େଟ୍ ନ୍ୟୁଜ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରି ଅନ୍ୟ ଜଣକୁ ଜଣାନ୍ତୁ। ଧନ୍ୟବାଦ।